ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଗତ କିଛି ଦିନ ହେଲା ଯେମିତି ଆପଣମାନଙ୍କୁ କହୁଥିଲି କି ଆପଣମାନେ ଟିକେ ଆଲର୍ଟ ରହିଥାନ୍ତୁ, କାରଣ ଆମ ଓଡ଼ିଶାରେ ଦୁଇଟି ନିର୍ବାଚନ ହେବା ପାଇଁ ଯାଉଛି 2019 ମସିହାରେ। ବିଧାନସଭା ନିର୍ବାଚନ ସହିତ ଆମର ସାଧାରଣ ନିର୍ବାଚନ ମଧ୍ୟ ହେଉଛି। ତ ସେଥିପାଇଁ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା, ତା ଛଡ଼ା ଯେତିକି ଆମର ବଡ଼ ବଡ଼ ପ୍ରମୁଖ ଦଳମାନେ ରହିଲେ, ସେମାନଙ୍କ ଦ୍ୱାରା ଆମମାନଙ୍କ ପାଇଁ ବହୁତ କିଛି ବଡ଼ ବଡ଼ ଅଫର୍ ଆସିବ, ଆମମାନଙ୍କୁ ବହୁତ କିଛି ପ୍ରତିଶ୍ରୁତି ଦିଆଯିବ। କ'ଣ ପାଇଁ ନା ଆମମାନଙ୍କ ଭୋଟ ସେମାନଙ୍କୁ ଦରକାର, ତ ତାଙ୍କୁ ନିହାତି ଆବଶ୍ୟକ ଆମମାନଙ୍କ ଭୋଟ, କାରଣ ସେମାନେ ସରକାର ଗଠନ କରିବା ପାଇଁ ଚାହିଁବେ। ସେଥିପାଇଁ ଆମମାନଙ୍କୁ ବହୁତ କିଛି ଦେବା ପାଇଁ ସେ ପ୍ରତିଶ୍ରୁତି ଦେବେ। ତ ସେମିତି ଏକ ଦଳ, ଆମର ଭାରତର ଗୋଟେ ପ୍ରମୁଖ ଦଳ କଂଗ୍ରେସ ଦଳ, ସେ ତାହାର ଇସ୍ତାହାର ପ୍ରକାଶ କରିଛି, ଇସ୍ତାହାର ଜାରି କରିଛି ଓଡ଼ିଶାରେ ଭୁବନେଶ୍ୱରରେ PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା। ସେଥିରେ କ'ଣ ଉଲ୍ଲେଖ ଅଛି ଆମମାନଙ୍କ ପାଇଁ ଆଜି ଆମେ ଡିଟେଲ୍ସ ଜାଣିବା। ତ ସେଥିପାଇଁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ କନଫର୍ମ ହେଇପାରିବେ ତାକୁ ସବୁ ଦେଖିକି। ଓକେ, ତ ଡେରି ନକରି ଆରମ୍ଭ କରିବା। କ'ଣ ଆମକୁ ଏମିତି ପ୍ରତିଶ୍ରୁତି ଦିଆଗଲା? ଦେଖନ୍ତୁ, ବହୁତ କିଛି ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଛି। ଯେମିତିକି କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀ, ସେ ମଝିରେ ଆପଣମାନେ ଜାଣିଥିବେ ଯେତେବେଳେ ଆମର କାଳିଆ ଯୋଜନାର ଅଫିସିଆଲ ଇନାଗୁରେସନ୍ ହେଲା କେଉଁଠି ନା ପୁରୀରେ ବିଧିବଦ୍ଧ ଭାବେ ଉଦ୍ଘାଟନ କଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 25 ତାରିଖରେ। ଆଉ ସେଇଦିନ ହିଁ ଆସିଥିଲେ କିଏ? ରାଷ୍ଟ୍ରୀୟ ସଭାପତି କାହାର? କଂଗ୍ରେସ ଦଳର ରାହୁଲ ଗାନ୍ଧୀ ଭୁବନେଶ୍ୱର ଆସିଥିଲେ। ଆଉ ସେ କ'ଣ ଆନାଉନ୍ସ କରିକି ଯାଇଥିଲେ? ଯଦି ଓଡ଼ିଶାରେ କଂଗ୍ରେସ ସରକାର କରିବ ତାହେଲେ ସେ 10 ଦିନ ମଧ୍ୟରେ ଆମ ଓଡ଼ିଶାବାସୀମାନଙ୍କର, ଆମ ଓଡ଼ିଶାର କୃଷକମାନଙ୍କର ଯେତିକି ବି କୃଷି ଋଣ ଅଛି ସବୁକିଛି ସେ 10 ଦିନରେ ହିଁ ଛାଡ଼ କରିଦେବେ, 11 ଦିନ ବି ହେବ ନାହିଁ ବୋଲି ସେ କହିଥିଲେ। ଓକେ, ତ ଏମିତି କହିକି ଯାଇଥିଲେ। ତାପରେ ବର୍ତ୍ତମାନ ସେହି ଦଳ, ସେହି କଂଗ୍ରେସ ଦଳର ସେହି ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀ ବର୍ତ୍ତମାନ ଆଉ ଗୋଟେ ନୂଆ ଅଫର୍ କ'ଣ ଦେଇଛନ୍ତି ନା, ଯଦି ତାଙ୍କର ସରକାର ଆସିଲା କେନ୍ଦ୍ରରେ ହେଉ କିମ୍ବା ଆମ ଓଡ଼ିଶାରେ ହେଉ, ତାହେଲେ ଆମର ଯେଉଁ ଓଡ଼ିଶାର ମହିଳାମାନେ ଅଛନ୍ତି ସେମାନଙ୍କୁ ମାସକୁ 6000 ଟଙ୍କା ଦିଆଯିବ। ତା ଛଡ଼ା ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ପାଠ ତାଙ୍କର ଏଜୁକେସନ୍, ତାଙ୍କର ହାୟର ଏଜୁକେସନ୍ ସାରିକି ସେମାନେ ଘରେ ବସିଛନ୍ତି, କିମ୍ବା ଯେଉଁ ଯୁବକ ଭାଇମାନେ ଚାକିରି ଏପର୍ଯ୍ୟନ୍ତ ପାଇନାହାନ୍ତି, ସରକାରୀ ହେଉ କିମ୍ବା ବେସରକାରୀ ହେଉ, ତାହେଲେ ସେମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଦିଆଯିବ। କେତେ ପର୍ଯ୍ୟନ୍ତ ଦିଆଯିବ? ଯେତେ ପର୍ଯ୍ୟନ୍ତ ସେ ଚାକିରି ନ ପାଇଥିବେ। ଓକେ, ତା ଛଡ଼ା ଯେଉଁ ଆମର ବାର୍ଦ୍ଧକ୍ୟମାନେ ରହିଲେ, ଜେଜେବାପା ଜେଜେମା ଯେଉଁମାନେ ଆମର ରହିଲେ ବୟସ୍କ ଲୋକମାନେ, ତ ସେମାନଙ୍କ ପାଇଁ ପେନସନ୍ ଯେଉଁ ସେମାନେ ପାଉଛନ୍ତି ବା ଭତ୍ତା ପାଉଛନ୍ତି 500ରୁ 700 ମ୍ୟାକ୍ସିମମ୍ ଟଙ୍କା, ତ ସେମାନଙ୍କୁ ମିଳିବ କେତେ ଟଙ୍କା ନା 1500 ଲେଖେ ଟଙ୍କା ମିଳିବ ପ୍ରତ୍ୟେକ ମାସ। ଏଇଟା ତାଙ୍କୁ ମିଳିବ, 1500 ଲେଖେ ଟଙ୍କା ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତ ଏଥିରେ ଆମେ ଜାଣିଲେ କ'ଣ କଂଗ୍ରେସ ଦ୍ୱାରା ଆମକୁ କ'ଣ ମିଳିବା ପାଇଁ ଯାଉଛି ନା, ଯଦି ସରକାର ଆସିବ ଆମ ଓଡ଼ିଶାରେ ତାହେଲେ 10 ଦିନରେ ହିଁ କୃଷି ଋଣ ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ କରିଦିଆଯିବ। ତା ଛଡ଼ା 11 ଦିନ ବି ହେବ ନାହିଁ। ତା ଛଡ଼ା ଆମ ଓଡ଼ିଶାରେ ବା କେନ୍ଦ୍ରରେ ଯଦି ସରକାର ଆସିଲେ ଆମର ଗରିବ ମହିଳାମାନଙ୍କୁ ମାସିକ 6000 ଟଙ୍କା ଲେଖାଏଁ ଦିଆଯିବ। ତା ଛଡ଼ା ଯୁବକ ଯୁବତୀମାନେ ଯେଉଁମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି ସେମାନଙ୍କୁ ମଧ୍ୟ 3000 ଟଙ୍କା ଲେଖାଏଁ ମାସକୁ ଦିଆଯିବ। ଆଉ ଆମର ବାର୍ଦ୍ଧକ୍ୟ ଲୋକମାନଙ୍କୁ ସେମାନଙ୍କୁ ମାସିକ 1500 ଲେଖାଏଁ ଭତ୍ତା ସେମାନଙ୍କୁ ଦିଆଯିବ। ତା ଛଡ଼ା ଆଉ ଯେତିକି ଆମର ୟୁଥ୍ ଯୁବକ ଯୁବତୀମାନେ ରହିଲେ ସେମାନଙ୍କୁ ସରକାରୀ ହେଉ କିମ୍ବା ବେସରକାରୀ ହେଉ ଚାକିରିରେ ସେମାନଙ୍କୁ ନିବୃତ୍ତ କରାଯିବ ବହୁତ କମ୍ ସମୟ ମଧ୍ୟରେ। ତ ଏମିତି କିଛି ବହୁତ କିଛି ପ୍ରତିଶ୍ରୁତି ନେଇକି ଆସିଛନ୍ତି ରାହୁଲ ଗାନ୍ଧୀ, ଆମ କଂଗ୍ରେସ ଦଳର ଅଧ୍ୟକ୍ଷ। ତା ଛଡ଼ା ଓଡ଼ିଶାର ଯିଏ ଅଛନ୍ତି PCC ସଭାପତି ବା ଓଡ଼ିଶା କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଏମିତି ଇସ୍ତାହାର ନେଇକି ଆସିଛନ୍ତି। ସେଥିରେ ମଧ୍ୟ କ'ଣ ଅଛି ନା 2019 ମସିହାରେ 19 ପ୍ରକାରର ଆମକୁ ଆଶ୍ୱାସନା ଦିଆଯାଇଛି। ତାଙ୍କ ଯଦି ସରକାର ଯଦି ଆସିବ ଭାରତରେ କିମ୍ବା ଓଡ଼ିଶାରେ, ତ ଆମକୁ ଏସବୁର ଲାଭ ମିଳିବା ପାଇଁ ଯାଉଛି।
ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍ କଂଗ୍ରେସ ଦଳ ତରଫରୁ, ଯାହାକି ସେମାନଙ୍କର କହିବାର ଥିଲା ସେମାନେ ସରକାର ଆସିଲେ ଏସବୁର ଲାଭ ଆମକୁ ମିଳିବ। ତ ଆପଣମାନଙ୍କ ମତ କ'ଣ ମୋତେ କମେଣ୍ଟରେ ଲେଖନ୍ତୁ, କାରଣ ମୁଁ ତ ଜାଣିନି ଏଇଟା କେତେ ସତ ହେବ, କେତେ ମିଛ ହେବ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଏଇଟା ପ୍ରକୃତରେ ଗୋଟେ କେବଳ ପ୍ରତିଶ୍ରୁତି ହୋଇ ରହିଯିବ ନା ଏଇଟା କାର୍ଯ୍ୟକାରୀ ହେବ? ଏଇଟା କେବଳ ନିର୍ବାଚନ ପାଇଁ ଆମମାନଙ୍କ ଭୋଟକୁ ହାତେଇବା ପାଇଁ ଆମମାନଙ୍କୁ ଲୋଭ ଦେଖାଯାଉଛି ନା ଏଇଟା ପ୍ରକୃତରେ କାର୍ଯ୍ୟକାରୀ ହେବ ନିର୍ବାଚନ ପରେ ମଧ୍ୟ? ପ୍ରକୃତରେ ଆମ ଯୁବକ ଯୁବତୀ ଭାଇମାନଙ୍କୁ 3000 ଟଙ୍କା ଲେଖାଏଁ ମାସକୁ ପଇସା ମିଳିବ ଯେପର୍ଯ୍ୟନ୍ତ ସେମାନେ ଚାକିରି ପାଇନଥିବେ, ଏଇଟା ସତ ହେବ ନା ଆମର ଯୁବକ ଯୁବତୀ ଭାଇମାନେ ପୁଣି ନିରାଶ ହେବେ? ପ୍ରକୃତରେ ଆମର ମହିଳାମାନଙ୍କୁ 6000 ଟଙ୍କା ଲେଖାଏଁ ମିଳିବ, ବାର୍ଦ୍ଧକ୍ୟମାନଙ୍କୁ 1500 ଟଙ୍କା ଲେଖାଏଁ ମିଳିବ ନା ଆମକୁ ନିରାଶ ହେବା ପାଇଁ ପଡ଼ିବ? ତ ଆପଣମାନଙ୍କର ମତ କ'ଣ, ଆପଣମାନେ କାଇଣ୍ଡଲି ମୋତେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ସଜେସନ୍ ମଧ୍ୟ ଯାହା ବି ଅଛି ଆପଣମାନେ କମେଣ୍ଟରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସେମାନଙ୍କୁ ପଚାରନ୍ତୁ ତାଙ୍କର ମତ କ'ଣ, ଏଇଟା ପ୍ରକୃତରେ କାର୍ଯ୍ୟକାରୀ ହେବ ନା କେବଳ ଏକ ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି ହୋଇ ରହିଯିବ। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବାଇଲେ ମୁଁ ଯେକୌଣସି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। କାରଣ ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ନିର୍ବାଚନ ସମୟ, ବହୁତ କିଛି ଅଫର୍ ଆମମାନଙ୍କ ପାଇଁ ଆସିବ, ବହୁତ କିଛି ଲେଟେଷ୍ଟ ଅପଡ଼େଟ୍ ଆମମାନଙ୍କ ପାଇଁ ଆସିବ। ଆଉ ସେସବୁ ଭିଡ଼ିଓକୁ ଆପଣ ଆରାମସେ ବସିକି ଦେଖିପାରିବେ। ଆଉ ଆପଣଙ୍କର ଯାହା ବି କିଛି ଡାଉଟ୍ ରହିବ, ମୋତେ କମେଣ୍ଟ କରିକି ପଚାରିପାରିବେ, ତାର ରିପ୍ଲାଏ ଦେବା ପାଇଁ ମୁଁ 100% ଚେଷ୍ଟା କରିବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.